Hello dear students, welcome back to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଡିୟର ଷ୍ଟୁଡେଣ୍ଟସ୍, ଯାହାକି ରହିଥିଲା ଆପଣମାନଙ୍କ ମନରେ ପ୍ରଶ୍ନ ଥିଲା, +2 ଅଫଲାଇନ୍ ଏକ୍ଜାମ୍ ରେଜଲ୍ଟ ଯେଉଁ ବାହାରିଥିଲା, ତା ଦେହରେ ଡବ୍ଲୁ କିମ୍ବା ଜିରୋ ଆସିଥିଲା ଯେଉଁମାନଙ୍କର, ସେମାନଙ୍କ ପାଇଁକି ରିଭାଇଜ୍ ରେଜଲ୍ଟ ବର୍ତ୍ତମାନ ପ୍ରକାଶ ପାଇସାରିଛି। ଯେଉଁମାନଙ୍କର ଏଇ ଜିରୋ ଆସିଥିଲା ବା ଡବ୍ଲୁ ଆସିଥିଲା, ସେମାନେ ନିଜ ଚେକ୍ କରିନିଅନ୍ତୁ, ଆପଣଙ୍କର ରେଜଲ୍ଟ ଅପଡ଼େଟ୍ ହେଇକି ଆସିସାରିଛି। ତ ଆଶା କରୁଛି ନିଶ୍ଚିତ ଭାବରେ ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ସୋ ଡିୟର ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା, କିପରି ଆପଣମାନେ ରିଜଲ୍ଟ ଦେଖିପାରିବେ। ତ ବର୍ତ୍ତମାନ ମୁଁ ଏଠି ଦେଖାଇ ଦେଉଛି ଆପଣଙ୍କୁ, ରିଭ୍ୟୁ ରେଜଲ୍ଟସରେ ଆପଣ ଯିବେ। ତ ବର୍ତ୍ତମାନ ଏଠି ଆପଣଙ୍କର ଯେଉଁ ରହିଛି ଆର୍ଟ୍ସ କିମ୍ବା ସାଇନ୍ସ, କମର୍ସ ଚୁଜ୍ କରିବେ। ତାପରେ ରେଜଲ୍ଟ ରୋଲ୍ ନମ୍ବର ଦେଇକି ଆପଣ ବାହାର କରିପାରିବେ। ଏବଂ ମଧ୍ୟ ଆମେ ଆଉ ଟିକେ ପରେ ଲାଇଭ୍ ଆସିବା, ନିଶ୍ଚିତ ଭାବରେ ସମସ୍ତଙ୍କ ରେଜଲ୍ଟ ଚେକ୍ କରିବା। ତ ମୁଁ ଆପଣଙ୍କୁ ଦେଖେଇଦେଲି। ତାପରେ ଆସୁଛି ଆପଣମାନଙ୍କର ଯେଉଁ ରହିଲା ଆପଣମାନଙ୍କର, ମୁଁ ଦେଖେଇ ଦେଉଛି ଗୋଟେ ପ୍ରୁଫ୍ ଆପଣଙ୍କୁ। ତ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଏଠି ଜଣଙ୍କ ପିଲାଙ୍କର 00 ଆସିଥିଲା ମାର୍କ। ଆପଣମାନେ ଦେଖିପାରୁଥିବେ ଇକୋନୋମିକ୍ସ ଆଣ୍ଡ ହିଷ୍ଟ୍ରିରେ। ବର୍ତ୍ତମାନ ଦେଖନ୍ତୁ, ଇକୋନୋମିକ୍ସରେ 81 ଆଉ ହିଷ୍ଟ୍ରିରେ 82 ଆସିଛି, ତାଙ୍କର ପାସ୍ ମାର୍କ ରହିଯାଇଛି। ତ ଏଇଟାର ଥିଲା ପ୍ରୁଫ୍। ତ ଆପଣମାନେ ଏହିପରି ଚେକ୍ କରିପାରିବେ। ମୁଁ ଆଉ ଟିକେ ପରେ ମଧ୍ୟ ଲାଇଭ୍ ଆସିବି, ଲାଇଭ୍ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ ଏଇଠି ରଖିବା। ନିଶ୍ଚିତ ଭାବରେ ଯେଉଁମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ thank you so much.